ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ ବ୍ଲଗ୍। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନୂଆ ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। 2022ରେ ଯାହା ସବୁ ଘଟିଯାଇଛି ତାକୁ ଭୁଲି ଯାଆନ୍ତୁ। 2023କୁ ମାନେ ଖୁବ୍ ଆଗ୍ରହର ସହିତ ମନାନ୍ତୁ ଆଉ ଢେର ସାରା ଖୁସି ପାଆନ୍ତୁ 2023ରେ। ଆଉ ସବୁ ଆଶା ଆପଣମାନଙ୍କର 2023ରେ ପୂରଣ ହେଉ। ଆଉ କ'ଣ କହିବି, ଆଜି ବି ହେଉଛି ଗୋଟେ ବହୁତ ଭଲ ଦିନ ପଡ଼ିଛି, ମାନେ ଶାମ୍ବ ଦଶମୀ ପଡ଼ିଛି। ସୂର୍ଯ୍ୟଙ୍କ ବାରରୁ, ସୂର୍ଯ୍ୟଙ୍କ ପୂଜାରୁ ଆରମ୍ଭ କରିବା ବର୍ଷକୁ। ତ ଆଶା କରୁଛି ବର୍ଷଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେବ ଆଉ ହଉ ମଧ୍ୟ। ଆଉ ତାହେଲେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ବ୍ଲଗ୍। ତ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଥରେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ଆଶା ପୂରଣ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଢେର ସାରା ସମସ୍ତେ 2023ରେ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ପାଆନ୍ତୁ, ଅନ୍ୟମାନଙ୍କୁ ଭଲ ପାଇବା ବାଣ୍ଟନ୍ତୁ ମଧ୍ୟ। ତ ଆଜି ହେଉଛି ଯେହେତୁ ଶାମ୍ବ ଦଶମୀ, ଆଜି କ'ଣ ସବୁ ହେଉଛି ତ ଚାଲନ୍ତୁ ଦେଖିବା। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଏଠି ଆମର ବସିଛି ଦେଖନ୍ତୁ କ୍ଷୀରି ଆଉ ତରକାରୀ ବସିଛି, ଯେଉଁ ଗୋଳିଆ ଗୋଳି ତରକାରୀ। ଏଠି ମା ତାଙ୍କର କାମ ଚଲେଇଛନ୍ତି। ମା ଆଜି ସବୁ ଏକୁଟିଆ କରୁଛନ୍ତି। ତ ପୁଅ ଯାଇଛି ସେପଟ ଛାତକୁ, ମାନେ ଆମ ସାଇଡ଼୍ ଘରକୁ ଭୋଗ ଖାଇବା ପାଇଁ। ଆଜି ତ ଜାଣିଛନ୍ତି ଶାମ୍ବ ଦଶମୀରେ ଛୋଟ ଛୁଆମାନଙ୍କୁ ସମସ୍ତେ ଡାକିକି ଖୁଆନ୍ତି। ତ ପୁଅ ଯାଇଛି, ଝିଅ ମୋର କିନ୍ତୁ କୁଆଡ଼େ ଯିବା ପାଇଁ ଭଲ ପାଏନି, ତ ସେ ଯାଇନି, ପୁଅ ଏକଲା ଯାଇଛି। ଆଉ କାହାର ଏମିତି ହୁଏ ପ୍ଲିଜ୍ କମେଣ୍ଟରେ ଜଣେଇବେ, ଏମିତି ପୂଜା କାହାର ହୁଏ। ଆଉ ଆମ ପୂଜା କେମିତି ହେଉଛି ମୁଁ ବି ଦେଖେଇବି ଆପଣମାନଙ୍କୁ, ଆଗକୁ ଦେଖିବେ। ତ ଏବେ ରହୁଛି, ତାପରେ କ'ଣ ହେଉଛି ସେତେବେଳେ କଥା ହେବା। ଖାମ। ଏଇଠି ଆମର ସକାଳୁ ଯେଉଁ ହୁଏ ଅଣଉଦିଆ ପୂଜା ହେଇସାରିଛନ୍ତି। ଆଉ ବାକି ପୂଜା ଯେତେବେଳେ ହେବ, ମାନେ ଏଇଟା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପୂଜା ହୁଏ, ଏହା ପରେ ଯେଉଁ ପୂଜାଟା ହେବ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଏଠି ହେଇଛି ଖେଚେଡ଼ି, ଏଠି ହେଇଛି ଗୋଳିଆ ଗୋଳି ତରକାରୀ, ଏଠି ଦେଖନ୍ତୁ ଏଇଟା ହେଉଛି ଖଟା, ଟମାଟ ଖଟା କୋଳି ପଡ଼ିକି ହେଇଛି। ତ ଆଜି ଫାଷ୍ଟ ଖାଆନ୍ତି ନା କୋଳି ଆଉ ଶିମ୍ବ, ତ ସେଇ ଅନୁସାରେ ହେଇଛି। ତ ଦେଖନ୍ତୁ ଏଇଟା ହେଉଛି କ୍ଷୀରି। ତ ଚାଲନ୍ତୁ ପୂଜା କେମିତି ହେଉଛି ଦେଖିବା।
ଏଇ।
କଣ ପୁରେଇଦବ ତା ଭିତରେ? ମୁଁ ପୁରେଇନି। ଏଟିକି ବଡ କଣା।
ଏ ବର୍ଷକର ହେଇଗଲା।
ଫେବୃଆରୀ ମାସରେ ବର୍ଷେ।
ଏ ମାସକର।
ମାସକର ନା 10-15 ଦିନ ମାସକର?
15।
କେହି ନାହାନ୍ତି ବନ୍ଦେଇବାକୁ।
ଧନ, ଭାତ ଖାଇଦିଅ, ଖାଇଦେ, ଖାଇଦେ। ସାର୍ ଆମର ଲେଟ୍ରେ ଆସିଲେ। ଯେଉଁ ଫୁଲଗୁରା ବାଛ, ଏପଟେ ଫୁଲ ପଡ଼ିଛି। ଏଇଥିରେ, ହଁ, ସେଟା ଅରେଞ୍ଜଟା ହେଇଟେ ଗାଜରଟା। ତ ଦୁଇଟା ପତ୍ର ତଳକୁ ଆସିଛି, ଗୋଟେ ଝିଅର, ଗୋଟେ ବାପର। ଝିଅ ତ ଖାଇବନି ଭୋଗ, ପାପ ହବ ଖାଇଲେ। ଭଲ ଅଛି ମାମୁନୁ, ଏଠି ବାପା ସାଙ୍ଗରେ ଖାଇଦେ। କ'ଣ କହିଲୁ? ଖାଇଦେଇକି ଉପରକୁ ପଳେଇବୁ, ସେତିକି ପେଟ ପୁରିଯିବ। ଆଉ ଟିକେ ପରେ କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି ନାଇଁ କରିବୁ। ଦେଖୁଛ, ମୁହଁ ଖୋର, ମୁହଁ ଖୋର।
ଖାଇବୁ କ'ଣ? ତାକୁ ନବା କଥା ମତେ କହିବୁ।
ମୁଁ ଜମା ନେବିନି।
ହେଲା।
ମୋର କ'ଣ ଦରକାର?
ଜମା ଶୁଣେଇବୁନି ମତେ ନବା ପାଇଁ।
ତ ଚାଲିଲି ମୁଁ ଖାଇବି। ଆକ୍ଚୁଆଲି ଆଗରୁ ଆସୁଥିଲେ ଆମର ସବୁ ଖଞ୍ଜାରୁ ସେପଟୁ ସବୁ ଯେତେ ଛୋଟ ଛୁଆ ରହୁଥିଲେ, ମାନେ ଥିଲେ, ସବୁ ଆସୁଥିଲେ ଖାଇବା ପାଇଁ, ଛାତ ଉପରେ ଖାଆନ୍ତି। କିନ୍ତୁ ଛୁଆ ତ ସବୁ ବଡ଼ ହେଇଗଲେଣି, ଆଉ ସାହିରେ ଛୁଆ ଦେଖିବାକୁ ବିରଳ। ତାପରେ ବି ଯେଉଁମାନେ ଅଛନ୍ତି ସେମାନେ କେହି ଆସିବାକୁ ଭଲ ପାଉନାହାନ୍ତି, ମାନେ କୁଆଡ଼େ ଯିବା ପାଇଁ। ତ ମେନ୍ କଥା, ଆମ ଘରର ଛୁଆ ବି କୁଆଡ଼େ ଯିବା ପାଇଁ ଭଲ ପାଉନାହାନ୍ତି। ତ ଆମେ ଅଲଗାମାନଙ୍କଠୁ କ'ଣ ଆଶା କରିବା? ତ ସେମିତି ଟିକେ ଭଲ ଲାଗେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇନେବି। ଖାଇସାରିଲା ପରେ କ'ଣ କରୁଛି ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ବାଏ ବାଏ। ତ ଫ୍ରେଣ୍ଡ, ସେଠି ଭିଜେଇଛି ବିରି, ଚୋପା ଲଗା ବିରି, ୟାକୁ ବର୍ତ୍ତମାନ ଯାଉଛି ଧୋଇବି। ଏଠି ଚାଉଳ ଭିଜେଇଛି, ରାତିରେ ପିଠା ହେବ। ତ ହଁ, ଆଉ ଭାବୁଛି ଆଜି ଆଉ ଭିଡ଼ିଓ ବନେଇ ପାରିବିନି। ତ ଆଜିର ଭିଡ଼ିଓଟି ତାହେଲେ ଏଇଠି ରହୁଛି। ଆଉ ଗୋଟେ କଥା କହି ରଖୁଛି, ତ ଯଦି 2022ରେ ମୁଁ ଆପଣମାନଙ୍କ ମନରେ କିଛି କଷ୍ଟ ଦେଇଥାଏ ବା ମୋ ଦ୍ୱାରା କିଛି ଭୁଲ ହେଇଥାଏ ଯେଉଁପାଇଁକି ଆପଣମାନେ କଷ୍ଟ ପାଇଥିବେ, ତ ପ୍ଲିଜ୍ ପ୍ଲିଜ୍ ନିଜର ବଡ଼ ଭଉଣୀ ହେଉ, ସାନ ଭଉଣୀ ହେଉ, ସାଙ୍ଗ ହେଉ, ଯାହା ବି କିଛି ଭାବିକି ଆପଣମାନେ ମୋତେ କ୍ଷମା କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଏଇଠି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।